ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପ୍ରେସ କ୍ଲବ ସଭାପତି ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ସ୍ଥିତ ପ୍ରେସ କ୍ଲବଠାରେ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସମେତ ବରିଷ୍ଠ ବିଜେପି ନେତା ଗୋବିନ୍ଦ କୁମାର ଚୈନ ଏବଂ ସମାଜସେବୀ ପ୍ରମୋଦ କୁମାର ପାଢ଼ୀଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ପ୍ରେସ କ୍ଲବର ବିଭିନ୍ନ ସମସ୍ୟା ସମ୍ପର୍କରେ ସାଂସଦ ଏବଂ ବିଧାୟକଙ୍କୁ ଅବଗତ କରାଯାଇଥିଲା। ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରେସ କ୍ଲବର ସମସ୍ତ ସାମ୍ବାଦିକଙ୍କୁ ପ୍ରଶଂସା କରିବା ସହ ତୃଣମୂଳ ସ୍ତରରେ ଅଞ୍ଚଳର ସମସ୍ତ ସମସ୍ୟା ଉପରେ ଖବର ପ୍ରସାରଣ କରି ପ୍ରଶାସନର ନଜରକୁ ଆଣିବା ପାଇଁ କହିଥିଲେ। ନିରପେକ୍ଷତା ଭାବେ ଖବର ପ୍ରସାରଣ କରି ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ନଜର ଦେବାକୁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପ୍ରେସ କ୍ଲବର ସଦସ୍ୟମାନଙ୍କୁ କହିଥିଲେ। ଏହି ଅବସରରେ ପ୍ରେସ କ୍ଲବର ପରାମର୍ଶଦାତା ରୂପେ ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ପାଢ଼ୀ, ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ଗୋବିନ୍ଦ କୁମାର ଚୈନ, ଶିକ୍ଷାବିତ୍ ପୁରୁଷୋତ୍ତମ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ବାସୁଦେବ ସୁନା ପରିଚାଳନା କରିଥିବା ବେଳେ ସାମ୍ବାଦିକ ସଂଗ୍ରାମ କେଶରୀ ସାହୁ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଶ୍ରୀମତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।